ଭିଡ଼ ଅଛନ୍, ଦେଖୁଥିବ କେନ୍ତା ଶୋଇଛନ୍ ପଡ଼ିଛନ୍, ଆଉ ଫେର୍ ବି ଯାଉଛେ। ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ମହାନନ୍ଦ ଆପଣମାନେ ସ୍ୱାଗତ କରୁଛେ ଆମର ଏନେ ଅପଲୋଡେଡ୍ ବ୍ଲଗ୍ସକେ। ତ ଯେନ୍ତାକି ଦେଖୁଛ, ମୁଇଁ ଟ୍ରେନ୍ରେ ଅଛେ ଆଉ ମୁଇଁ ଯାଉଛେ ଆଜି ଆମର ତାଲଚେର ପ୍ରୋଗ୍ରାମ୍, ଯେନ୍ଟା ହଉଛେ କି ଆମର ଆଲୋକ ସାର୍ଙ୍କର ଗ୍ରୁପ୍ରେ। ଆଉ ସେମାନେ ତ ପହଲାରୁ ସକାଳୁ ଗଲେନ, ମୁଇଁ ଡ୍ୟୁଟି ଲାଗି ଟିକେ ଲେଟ୍ରେ ବାହାରିନି, 12 ବଜେ ଗାଡ଼ି। ଆଉ ମୋ ସାଙ୍ଗେ ଯାଉଛେ ଆମର ପଲ୍ଲବୀ। ଏଇଟା ପଲ୍ଲବୀ ଯାଉଛେ ମୋର୍ ସାଙ୍ଗେ ପୋଖରୀ, ଆମେ ଦୁଇଟା ଯାଉଛୁ ଖାଲି ନା। ଆଉ ତ 12 ବଜେନୁ ବାହାରିଲୁନ ଆଉ 4-5 ବଜେ ପହଞ୍ଚିମୁ। ଆଉ କାଣା କହିବି, ବାକି ତ ଗଲେ ସବୁ ଆପଣମାନଙ୍କୁ ଦେଖାମି। ତ ଖାନା ପିନା ତ ନାଇଁ କରବା ତାହେଲେ କିଛି ଗଲେ ଦେଖମା, କିଛି ଟିକେ ଖାଇଦେମା। ଆଉ ଖାଇଲେ କି ବାଟେ ତ ହେନ୍ତା କିଛି ମିଲବାର୍ ନାଇଁ। ତ ଯାଉଁ ଡାଇରେକ୍ଟ ଆମର ତାଲଚେର ଷ୍ଟେସନ୍, ଆପଣମାନଙ୍କୁ ସବୁ ଦେଖାମା। ଫାଇନାଲି ଏଇଟା ଦେଖୁଥିବ, ଆମେ ତାଲଚେର ଆମର ଷ୍ଟେସନ୍କେ ପହଞ୍ଚି ଗଲୁନ। 12 ବଜେ ବସ୍ନୁ, 4-4.5 ଘଣ୍ଟା ପରେ ମୁଇଁ ଆର୍ ପଲ୍ଲବୀ ପହଞ୍ଚିନୁ ଏଇଟା। ଆଉ ଇହାଦେ ଫେର୍ ଯିମୁ ଆମର ଯେନ ସାର୍ ଯେନ୍କେ ଆଡ୍ରେସ୍ ବତାବେ ସେନ୍କେ ପଲାମୁ। ଆର୍ ଫେର୍ ତାପରେ ରେଡ଼ି ରୁଡ଼ା ହେମୁ। ଆଜ୍ଞା ନମସ୍କାର। ତ ଫାଇନାଲି ଦେଖୁଥିବ, ଆମେ ପହଞ୍ଚି ଗଲୁନ ଏଇଟା ଆମର ପିଲାମାନଙ୍କର ନିକେ।
ଆଉ ଆମେ ରେଡି ହଉଛୁ। ଆମେ ରେଡି ହଉଛୁ, ଏଛେନ୍ ଆମର ପରଫର୍ମାନ୍ସ ଅଛି।
ଦେଖୁଥିବ ଏଇଟା। ପରଫର୍ମାନ୍ସ ଅଛି। ଯାହା ହଉ, 3-4 ଘଣ୍ଟା ପରେ ଆସିଲି।
ଚିହ୍ନିଥିବ, ଦୁର୍ଗା ମନ୍ଦିର ଛକେ ଭିକ୍ ମାଗସି।
ଏଇଟା ପବ୍ଲିକ ଦେଖିବେ ରେ, ନାଇଁ କହେନ୍ତା ନା, ଉପରେ ହିନିସ୍ତା ଲାଗବା। ଇନସଲ୍ଟ କରିଦେଲେ ତୁଇ ଯେ। ଛାଡ଼, ମାଫ କରିଦେ, ମାଫ କରିଦେ, ମାଫ କରିଦେ।
ଆଇ ମାଫ କରିଦେ।
ତ ଇହାଦେ ରେଡି ରୁଡା ହଉଛୁ, ଦେଖୁଥିବ, ରେଡି ହେମୁ, ଫେର୍ ପରଫର୍ମାନ୍ସ ଲାଗି ଯିମୁ। ହଁ ଦାଦା, ସବୁ ଭଲ ତ?
महाराज की जय, माता रानी दुर्गा मैया की जय, माता रानी सीता मैया की जय। दो बोले सो निहाल।
ତ ଦେଖୁଥିବ, ଏଇଟା ଫାଇନାଲି ବାହାରି ଗଲୁନ କାର୍ ଥି, ଆମକୁ ଏଇଟା ଭାଇ ନେଇକି ଯାଉଛନ୍ ଆମକୁ। ଅନ୍ଧାର ଦିଶୁଛି। ହଁ ଦିଦି, ସବୁ ଦେଖ ଇହାଦେ। ଦେଖୁଥିବ।
आप संबलपुर से है क्या?
ହଁ, ସମ୍ବଲପୁର। ଓଡ଼ିଆ କହ, ଜାନସୁଁ ଓଡ଼ିଆ। ଦେଖ, ତାଲଚେର ରଜା ଘର ବହୁତ ସୁନ୍ଦର ହେଇଛି। ଭିତରେ ଯାଇ ଦେସନ୍ କି ଦାଦା? ଭିତରକୁ ଏଲାଉ କି ନାଇଁ? ତ ଏଇଟା ଦେଖୁଥିବ ଷ୍ଟେଜ। ରୁମ୍କେ ପହଞ୍ଚି ଆନୁନ ଆମେ। ସବେ ଟିକେ ହାଇ କରିଦିଅ ଛୁଆମାନେ। କେନ୍ତା ଲାଗୁଛେ ତମକୁ ଆସିକରି? କହ ମିଲି, ମିଲି, ମିଲି ଝୁମରେଇ ଗଲାନ। ଆର୍ ପଲ୍ଲବୀ ଇଆଡ଼େ ତ ଉପରି ଟ୍ରେନ୍ ଦି ଅନେଇଛେ, ଆନି ଯାଇ ଅନେଇଛେ।
ଅନେଇଛ।
ନାକର ପାଏନ୍। କେନ କାନର ପାଏନ୍ ବାହାରୁଛି?
ଖୁବ୍ ସୁନ୍ଦର ଭାବରେ ତାଲଚେର ମାଟି, ମା ହିଙ୍ଗୁଳାଙ୍କ ମାଟି। ସତରେ ଏଠାରେ ଏତେ ସୁନ୍ଦର ଭାବରେ ଦର୍ଶକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମତେ ଲାଗୁଛି କାର୍ଯ୍ୟକ୍ରମ ଯେମିତି ବଢି ବଢି ଯିବ, ଦର୍ଶକ ବଢି ବଢି ଯିବେ। ହିଙ୍ଗୁଳାଙ୍କ ମାଟିରେ ନିହାତି ଭାବରେ ସମସ୍ତେ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାନ, ଆଉ ଟିକେ ଓଡ଼ିଶୀ ଟିକେ ଦେଖମା ଯୋଉ ପହଲା, ଆଉ ପରଫର୍ମାନ୍ସ ମାନେ ଆହୁରି ଅଛି, ତାହେଲେ ଆମଟା ଫେର୍ ହେବା ତାହେଲେ।
ଏଟା ତ ଦେଖିଲ ଆମର ଛୁଆମାନଙ୍କର ପରଫର୍ମାନ୍ସ ହଉଥିଲା। ଆଉ ଇହାଦେ ଦେଖମା ଆମର ଯେନ୍ ହ୍ୟୁମାନ ସାଗର, ଯେନ୍ ଆମର ନାଇଁ ଆମର ଓଡ଼ିଶାର ଫେମସ୍ ସିଙ୍ଗର ହ୍ୟୁମାନ ସାଗର, ତାଙ୍କର ପରଫର୍ମାନ୍ସ ଟିକେ ଦେଖାମା ଆପଣମାନକେ। ତ ଯାଉଁ, ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଷ୍ଟେଜ୍କେ ପଳେଇ ଆସିଲେନ ହ୍ୟୁମାନ ସାଗର।
Hello, hello, thank you so much. ସବୁ ମିଛ କହିଲେ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ଜାଗାରେ ଅଛି ଆଜ୍ଞା। ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ସପୋର୍ଟ ସବୁବେଳେ ରହୁ। ଏଇ ଲାଇଟ୍ଟା ଟିକେ ବନ୍ଦ କରିଦେଇକି ଆମ ଲୋକମାନଙ୍କ ଉପରେ ଟିକେ ଲାଇଟ୍ ପଡ଼ିଲେ ବହୁତ ଖୁସି ଲାଗନ୍ତା। ହଁ, ବାକି ସବୁ ମିଥ୍ୟା, ଶୁଦ୍ଧ ମିଥ୍ୟା। ଓକେ, ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଜି ଏଇଠି ପହଞ୍ଚିକି ମୋତେ ବହୁତ ଖୁସି ଲାଗୁଛି। ଆପଣ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ପାଇକି ବହୁତ ଖୁସି ଲାଗୁଛି ଆଜ୍ଞା। ବେଶୀ କିଛି କହିବି ନାହିଁ। ଆମ ଜିଅନ୍ତା ଭଗବାନ, ଆମ ମା, ସେଇ ମାଠୁ ଷ୍ଟାର୍ଟ କରିବି। ଆଶା କରୁଛି ଆପଣ ସମସ୍ତେ ଏଇଠି ଲାଇଟ୍ ଏଇଠି ନାହିଁ, ସେଇଠି ପଡ଼ିବ ଆଜ୍ଞା। ଏଇ ଜାଗାର ଲାଇଟ୍ଟା ଟିକେ ବନ୍ଦ କରିଦିଅନ୍ତୁ, ମୋ ଅଡ଼ିଏନ୍ସ ମାନଙ୍କ ଉପରେ ଲାଇଟ୍ ପଡ଼ନ୍ତୁ ପ୍ଲିଜ୍। ହେଇପାରିବ କି? ହଁ, ଏଇଟା ବି ଠିକ୍ ଅଛି। ଗୋଟେ ଜୋରଦାର ତାଳି ଦିଅ ପ୍ଲିଜ୍। ସେଇ ମାଠୁ ଷ୍ଟାର୍ଟ କରିବି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଲାଇଟ୍ଟା ମୋ ଲୋକ ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା
ଅଜୁ ଭାଇ ଡାକ, ଅଜୁ ଭାଇ ଡାକ, ଅଜୁ, ଅଜୁ ଭାଇ।
ତ ଫାଇନାଲି ଦେଖୁଥିବ, ଏଇଟା ଆମେ ପ୍ରୋଗ୍ରାମ୍ ପାତି ସାରିନୁ। ଆଉ ଯେନ୍ତାକି ଦେଖଲ, ଆଉ ବଢ଼ିଆ ହେଲା ଆମର ହ୍ୟୁମାନ ସାଗର ପ୍ରୋଗ୍ରାମ୍ ତ ଦେଖଲ। ଆଉ ତାପରେ ଆମରଟା ଫେର୍ ହେଲା। ତାପରେ ଏଇଟା ଖାଇ ଖୁଆ ପ୍ୟାକିଂ ଫ୍ୟାକିଂ କରିକି ଏଇଟା ସବୁ ଷ୍ଟେସନ୍କେ ଆସିଲୁ, ଦେଖୁଥିବ। ଆଉ ନାଇଟ୍ ସଫର ହେବା ଆଜକା, ନାଇଁ କେ? ତ ଏଇଟା ଆମର ଭାଇମାନେ ଦେଖୁଥିବ, ଇଆଡ଼େ ମୋବାଇଲ ଫୋବାଇଲ ଖେଲୁଛନ୍, ଇଆଡ଼େ ଆମର ସାମାନ। ଟୋକେଲ ମାନେ କାହିଁ ଗଲେ? ସେଆଡ଼େ ଆମର ଟୋକେଲ ମାନେ ବସିଛନ୍। କିଛି କହିବାର ଚାହୁଁଛ କେଁ?
କିଛି କହିବାର ନାଇଁ ଚାହବା, ଟ୍ରେନ୍ ହେଲେ ଯିବୁ।
ଟ୍ରେନ୍ ହେଲେ ଯିମୁ। ତ ଏଇଟା ଦେଖୁଥିବ ତାଲଚେର। ତ ଠିକ୍ ଅଛି, ଯାଉଁ ଫେର୍ ଟ୍ରେନ୍ ହେଲେ ଆପଣମାନେ ସବୁ ଦେଖାମା। କେନ୍ ଖାଲି ସିଟ୍ ଟିକେ ମିଳିଯାଉ, ଟିକେ ଦୁଇ ଝାଙ୍କ ଲେଖା ମାରି ପାରମୁ, ନାଇଁ କେଁ? ତ ଫାଇନାଲି ଏଇଟା ଆସିଲୁନ ଟ୍ରେନ୍ ଭିତରକେ। ଆଉ ଟ୍ରେନ୍ ତ ପୁରା ଜେନେରାଲ ଫୁଲ୍ ଭିଡ଼ ଅଛନ୍, ଦେଖୁଥିବ କେନ୍ତା ଶୋଇଛନ୍ ପଡ଼ିଛନ୍। ଆଉ ଫେର୍ ବି ଯାଉଛି ହାଡ଼େ ଟିକେ କିନ୍ଦ୍ରେ ତ ଦେଖିଦେ ଟିକେ ସିଚୁଏସନ୍। ଏଇ ଦୁଇଟା କେନ୍ତା ଠିଆ ହେଇଛନ୍।
କାଁ କରବା ଅବସ୍ଥା, କଳାକାରୀ ଜୀବନଟା ହିଁ ଏନ୍ତା।
ଆଇବାର ବି ଜାଗା ନାଇନ, ଦେଖ ପୁରା ଏଇଟା। ଆରେ ଏଇଟା ସ୍ୱାଗତ କରାହଉଛି ଭିଡ଼ିଓ ଦ୍ୱାରା। ଆରେ ତମର ଲାଗି ସିଂହାସନ କରାହେଇଛି, ତମେ ଯାଅ, ତମେ ଆଡ଼େ ବସ। ହେଆଡ଼େ ଜାଗା ଜୁଗି ନାଇନ?
ନାଇଁ ନ, ନାଇଁ ନ ବାବା।
ଫୁଲ୍ କଞ୍ଜେଷ୍ଟ।
ନାଇଁ ବାବା, ସେ ଟୁକେଲ ମାନେ ମୁଇଁ ଡାକି।
ଦେଖ ନେ, ଏଟା ପିଟବେ।
ବାଥରୁମ୍ ବସୁଛନ୍।
କାଣା ଦେଖୁଛୁ? ଫାଇନାଲି ଏଇଟା ଆମେ ପହଞ୍ଚି ଗଲୁନ, ଆଉ ଟିକେ ଅଛେ, ଆଉ 10-15 ମିନିଟ୍ ଲାଗ୍ବା ଆମକୁ। ଦେଖୁଥିବ ଭାଇମାନେ, ସବୁ ଉଠି ସାରିଲେନ ଆମର ଛୁଆମାନେ, ଆଉ ଉଠି ଉଠା କରି କାଁ କ୍ରିମ୍ ଫ୍ରିମ୍ ଲଗଉଛନ୍। ଆର୍ ପଟେ ସିଆଡ଼େ ସେଇଟା କାର୍ଟୁନ୍ ବାଲା ପିନ୍ଧିକି ସବୁ ମୁଡୁଛି। ବାଟ ଦା ଘରେ ମାରେ ଓ ଗାପଚୋ ବାଲେ, ଦେଖ ଟିକେ ଇଆଡ଼େ। କେତେ ମସ୍ତି ହଉଛନ୍ ଇବା ଇବା। କାଣା ହଉଛ ଏଇଟା?
ସେ ଯେନ୍ ନାଇଁ କେଁ?
ହଁ।
ଆରେ ଯେନ୍ ହାତ ଧୋଇସନ୍।
ହଁ। ବେସିନ୍।
ବେସିନ୍ରେ ପାନି ଦେ। ପୁଡ଼ିଆ ପୁଡ଼ି ଧୋକ୍ କେତେ ନେଇଥାଏ, ଆର୍ ସେ ଲୋକ୍ ଶୁଇ ଯାଇଛି, ତାର ଦିହେଁ ପଡ଼ଲା ପୁରା।
ଇସ୍, ଆହା। ପୁରା କେତେ ସେନ୍ ପୁରା ତାର ମାନେ 100 ଦିନ ଗାଧଲେ ହେଇକି ସେଟା ଭଲ ଲାଗବା। ତ ଏଇଟା ଦେଖୁଥିବ, ଫାଇନାଲି ଆମେ ପହଞ୍ଚି ଗଲୁ ସମ୍ବଲପୁର।
ଗାଡ଼ି ସଂଖ୍ୟା 184 ପୁରୀ 2 ଇଣ୍ଟରସିଟି ଏକ୍ସପ୍ରେସ।
ଭଲ ଲାଗଲା ତ? ଶୋଇବ ଘର ଗଲେ।
ନମ୍ବର 1 पर खड़ी है।
ବହୁତ ଷ୍ଟ୍ରଗଲ କରିକିରି ଆସ୍ନୁ ଆଜକା।
ନମ୍ବର 11842 ପୁରୀ 2 ଇଣ୍ଟରସିଟି ଏକ୍ସପ୍ରେସ।
ଆରେ କାଇଁ ବାହାରିଲା? ହେ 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 ହେ। ତ ଯେନ୍ତାକି ଦେଖଲ, ଫାଇନାଲି ମୁଇଁ ପହଞ୍ଚିଗନି ଘରକେ ଏଇଟା। ଆଉ 4:30 ବାଜିଛେ, ଦେଖଲ ତ ଘଡ଼ି। ଆଉ କାଣା ଶୋଇମି, ଫିଲ୍ମ ଫୁଲ୍ମ ଟିକେ ଦେଖିକି ଟାଇମ୍ ପାସ୍ କରମି, ଆର୍ 6 ବଜେ କାମ ପଲାମି। ଆର୍ ଇଆଡ଼େ ଦେଖୁଥିବ, ସବୁ ନେହା ଘରେ ମାରେ ସବୁ ଶୋଇଛନ୍। ଠିକ୍ ଅଛେ, ଭିଡ଼ିଓଟା ଯଦି ଭଲ ଲାଗିଲେ କମେଣ୍ଟ ବତଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଜୁହାର।